ସାଧାରଣତଃ ଜଳବିନ୍ଦୁମାନେ ଭୂମି ଉପରେ ନିପତିତ ହୁଅନ୍ତି। କାହିଁ କାହିଁ କରକାପାତ ହେଇଥାଏ। କରକା ଶବ୍ଦର ଅର୍ଥ ହେଉଛି ବଡ଼ ବଡ଼ କୁଆ ପଥର। ଶିଳାବୃଷ୍ଟି ହେବ। ବିଜ୍ଞାନ କହିଲା ମହାଜାଗତିକ ପିଣ୍ଡମାନେ ବିଭିନ୍ନ ସମୟରେ ବିସ୍ଫାରିତ ହେଇଯାଆନ୍ତି, ତାଙ୍କର ବିସ୍ଫୋରଣ ହୁଏ। ବିସ୍ଫୋରଣ ହେଇଗଲା ପରେ ସେମାନଙ୍କର ଖଣ୍ଡ ବିଭିନ୍ନ ଛୋଟ ଛୋଟ ପଥର ଖଣ୍ଡ ପରି ଆକାଶ ମାର୍ଗରେ ଘୁରି ବୁଲନ୍ତି। ସେଗୁଡ଼ାକ ଯଦି ଦୈବାତ୍ ପୃଥିବୀର ବଳୟ ଭିତରକୁ, ଆକର୍ଷଣର ବଳୟ ଭିତରକୁ ପଶି ଆସିଲା, ପୃଥିବୀଟାକୁ ଟାଣି ଆଣେ ନିଜ ଆଡ଼କୁ। ତାକୁ ଆମେ ଉଲ୍କାପାତ ବୋଲି କହେ। କେଉଁଠି କେଉଁଠି ସେମାନେ ପୃଥିବୀର ଏଇ ଆକର୍ଷଣ ବଳର ସ୍ତରକୁ ଅତିକ୍ରମ କରୁ କରୁ ଘର୍ଷଣ ଯୋଗୁଁ, ବାୟୁମଣ୍ଡଳ ସହିତ ଘର୍ଷଣ ଯୋଗୁଁ ସେଥିରେ ଅଗ୍ନି ସଂଯୋଗ ହେଇଯାଏ, ସେ ଜଳି ପଡ଼ି ପାଉଁଶ ହେଇଯାଆନ୍ତି। କେଉଁଠି କେଉଁଠି ତାଙ୍କର ଭଗ୍ନ ଅଂଶ ବିଶେଷ ଆସିକରି ଭୂମିରେ ବି ପଡ଼େ, ମାଡ଼ ହୁଏ। କୁହାଯାଏ ପ୍ରଶାନ୍ତ ମହାସାଗର, ଯାହା ସବୁଠାରୁ ଗଭୀର ମହାସାଗର, ତାର ଉତ୍ପତ୍ତି ଏଇ ଉଲ୍କାପାତ କାରଣରୁ, ଏଇ ଶିଳାବୃଷ୍ଟିରୁ। କୁହାଯାଏ ହିମାଳୟର ଯେଉଁ ଚଳନ, ସିଏ ମଧ୍ୟ ସାଗର ଗର୍ଭରୁ ହେଇଛି ଏବଂ ତାହା ଭୂମିକମ୍ପ ଯୋଗୁଁ ହେଇଛି। ଏଇ ଶିଳାବୃଷ୍ଟି, ଏଇ ଭୂମିକମ୍ପ ଅନେକ ଯୁଗ ତଳେ ସମ୍ଭବତଃ ଏ ବିଶ୍ୱ ଦେଖିଥିଲା। କଳିର ଅନ୍ତିମ ଚରଣରେ ପୁନର୍ବାର ଏଇ ଦୃଶ୍ୟ ଦେଖିବା, ଜୀବ ସମୂହ ନାଶ ଯିବେ ଏଇ କଳ୍କି କାଳରେ। ତେଣୁ ମହାପୁରୁଷ କହୁଛନ୍ତି ଶିଳାବୃଷ୍ଟି ହେବ। କ'ଣ ଲେଖିଲେ ମହାପୁରୁଷ ହାଡ଼ିଦାସ ନିଜସ୍ୱ ଅପୂର୍ବ ରଚନାରେ, ଭାରି ପ୍ରସିଦ୍ଧ ରଚନା। ଶିଳାବୃଷ୍ଟି ହେବ ମର୍ତ୍ତେ ଲୋ ବଉଳ, ବସୁଧା ଫାଟିବ ହେଳେ, ଯାହାକୁ କହୁଛୁ ଖୁଦ ମଳୁ ଖଲୋ, ଜଣାଯିବ ସେତେବେଳେ।
ଜଣାଯିବ ସେତେବେଳେ ଲୋ ବଉଳ, ଜଣାଯିବ ସେତେବେଳେ, ଜଣାଯିବ ସେତେବେଳେ ଲୋ ବଉଳ, ଜଣାଯିବ ସେତେବେଳେ।
ବୋଲେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ସ୍ୱରଚିତ ମାଳିକା ଗ୍ରନ୍ଥରେ ମହାପୁରୁଷ କହିଲେ ଯେ ମର୍ତ୍ତ୍ୟରେ ଯୋଡ଼ିଏ କଥା ନିହାତି ହେବ। କଳିଯୁଗର ଅନ୍ତିମ ଚରଣରେ ଆକାଶ ମାର୍ଗରୁ ଶିଳାବୃଷ୍ଟି ହେବା, ଉଲ୍କାପାତ ହେବା ଥୟ, ଭୂମିରେ ଚଳନ ବା ଭୂସ୍ଖଳନ, ଭୂଚଳନ ଦୁଇଟା କଥା। ଭୂସ୍ଖଳନ ଭୂମି ଥିବ ଭାଙ୍ଗି ପଡ଼ି ଖଣ୍ଡେ ଖସି ପଡ଼ିବ, ଆଉ ଭୂ ଚଳନ ହେଲା କ'ଣ ନା ଭୂମି କମ୍ପିବ, ଯେଉଁଠି ଅଗଭୀର ସ୍ଥାନ ଥିବ ସେଠୁ ଉପରକୁ ଭୂଇଁ ଉଠିଯିବ। ଏଇଭଳି ଭାବରେ ବିତ୍ପାତ ବିପତ୍ତି ସଂସାର ଉପରେ ପଡ଼ିବ, ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚିତ ହେବ। ଆଉ କ'ଣ ହେବ? ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ, 64 ଯୋଗିନୀ ସଙ୍ଗତରେ ଘେନି, ସଂସାରେ ପଡ଼ିବ ଦୁଃଖ।
ସଂସାରେ ପଡ଼ିବ ଦୁଃଖ ଲୋ ବଉଳ, ସଂସାରେ ପଡ଼ିବ ଦୁଃଖ, ସଂସାରେ ପଡ଼ିବ ଦୁଃଖ ଲୋ ବଉଳ, ସଂସାରେ ପଡ଼ିବ ଦୁଃଖ।
ବୋଲେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ମା ବିରଜା ଯାଜପୁରର ନାଭିଗୟାଠାରେ ଅବସ୍ଥିତ ଅପୂର୍ବ ପବିତ୍ର କ୍ଷେତ୍ରରେ ମା ବିରଜା, ଦ୍ୱିଭୁଜା ଦୁର୍ଗା ମା ବିରଜା। ଦୁର୍ଗା ଉପାସନାର ପ୍ରଥମ ସ୍ୱୀକୃତି ହେଉଛନ୍ତି ମା ବିରଜା, ପ୍ରଥମ ପ୍ରତିଷ୍ଠା, ପ୍ରଥମ ପରିଚୟ ମା ବିରଜା। 64 ଯୋଗିନୀ ଗଣ ଆସିକିରି ମାଙ୍କ ପାଖରେ ପହଞ୍ଚିଲେଣି। ମହାପୁରୁଷ ହାଡ଼ିଦାସ କହୁଛନ୍ତି ଆଉ ବେଶୀ ବେଳ ନାହିଁ, ଆଦେଶ ମିଳିବା କ୍ଷଣି ସେମାନେ ମାଡ଼ିଯିବେ, ଚରିଯିବେ। କ'ଣ କରିବେ? ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା ଉଦର କରିବେ ତୃପ୍ତ।
ଉଦର କରିବେ ତୃପ୍ତ ଲୋ ବଉଳ, ଉଦର କରିବେ ତୃପ୍ତ,
ହରିବୋଲ ହରିବୋଲ ହରିବୋଲ।
ଉଦର କରିବେ ତୃପ୍ତ ଲୋ ବଉଳ, ଉଦର କରିବେ ତୃପ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ନିଜର ଉଦରକୁ ପୂର୍ତ୍ତି କରିବେ ଯୋଗିନୀଗଣ କାଳିକାଗଣ। କୋଉଥିରେ? ନର ମାଂସ ନର ରକ୍ତର ଅପୂର୍ବ ଭୋଜନରେ। ମହାପୁରୁଷ ହାଡ଼ିଦାସଙ୍କ ଚାରିପାଖରେ ଶିଷ୍ୟ ପ୍ରଶିଷ୍ୟମାନେ ଘେରି ବସିଛନ୍ତି, ଶ୍ରବଣ କରୁଛନ୍ତି ମାଳିକା ଶ୍ରୀମୁଖରୁ। ଭୟରେ କମ୍ପିବାକୁ ଲାଗିଲେ, ଗୁରୁଦେବ ଏମିତି ସ୍ଥିତି ହବ? ହଁ, କାହିଁକି ହବ ନାହିଁ? କାହିଁକି ହବ ଗୁରୁଦେବ? କାହିଁକି କ'ଣ? ସ୍ୱେଚ୍ଛାଚାର, ସ୍ୱୈରାଚାର, ମଣିଷମାନଙ୍କର ଅନ୍ୟାୟ, ଅତ୍ୟାଚାର, ଅନାଚାର। ଏ ଅନ୍ୟାୟ ଅତ୍ୟାଚାର ତ ପୁଣି ଗୋଟେ ଜବାବ ଅଛି। ଭଗବାନ ହେଉଛନ୍ତି ବିଧି ବିଧାନର ନିୟାମକ। ସକାଳ ହେଲେ ସୂର୍ଯ୍ୟ ଉଇଁବ, ସନ୍ଧ୍ୟା ହେଲେ ସୂର୍ଯ୍ୟ ଅସ୍ତ ଯିବ, ସନ୍ଧ୍ୟା ହେଲେ ଚନ୍ଦ୍ରମା ଉଇଁବ, ସକାଳ ହେଲେ ଅସ୍ତ ଯିବ। ଏସବୁ ନିୟମ ହେଇଛି। ପୂର୍ଣ୍ଣମୀରେ ଚନ୍ଦ୍ରମା ପୂର୍ଣ୍ଣ ହେବେ, ଧୀରେ ଧୀରେ କ୍ଷୟ ହେବେ, ଅମାବାସ୍ୟା ହେବ, ପୁଣି ଅମାବାସ୍ୟା ପରେ ପ୍ରତିପଦା ଠାରୁ ବଢ଼ିବେ, ପୁଣି ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଦର୍ଶନ ହେବ। ଏ ନିୟମ ହେଇଛି। ପବନ ବହିବ, ଜଳ ବହିବ ଉର୍ଦ୍ଧ୍ୱରୁ ନିମ୍ନକୁ, ଅଗ୍ନି ଜଳିବ ନିମ୍ନରୁ ଅଗକୁ। ସେ ନିୟମରେ ସେମାନେ ବ୍ୟତିକ୍ରମ କରିବେ ନାହିଁ। ମଣିଷ ଏଇ ପ୍ରକୃତି ଉପରେ ନିଜ ପ୍ରବୃତ୍ତିକୁ ଏତେ ପ୍ରୟୋଗ କରିଛି, ପ୍ରକୃତି ଉପରେ ଅନ୍ୟାୟ ଅତ୍ୟାଚାର କରୁଛି। ମଣିଷ ନିଜର ଚାରିତ୍ରିକ ସ୍ଖଳନ, ଆଚରଣଗତ ସ୍ଖଳନ ଏଭଳି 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 ବିସ୍ତୀର୍ଣ୍ଣ କରିଦେଲାଣି, ସଂସାର ଧ୍ୱଂସ ହେବା ଥୟ। ତେଣୁ ମହାପୁରୁଷ କହୁଛନ୍ତି, ମୁଁ ଦେଖିପାରୁଛି ମୋର ଜ୍ଞାନ ନେତ୍ରରେ, ଦିନ ଆସିବ ଏଇଭଳି ସ୍ଥିତି ଉପୁଜିବ, ଯୋଗିନୀମାନେ ଲହ ଲହ ଜିହ୍ୱା କରି ସକଳ ମଣିଷମାନଙ୍କୁ ଗ୍ରାସ କରିବେ। ଜଣେ ପଚାରିଲା, କ'ଣ ଏମିତି ହେଉଛି? ଆରେ ହଉନି। ଗାଡ଼ିଟା କ'ଣ? ଗୋଟେ କାରରେ ଆପଣ ଯାଉଛନ୍ତି, କାରଟା ଆପଣ ଦୁର୍ଗା ପୂଜା କି କାଳୀ ପୂଜାରେ ପୂଜା କରୁଛନ୍ତି ନା କରୁନାହାନ୍ତି? ସେ ଇଞ୍ଜିନଟିକୁ ଆମେ ଦୁର୍ଗା ସ୍ୱରୂପରେ, କାଳୀ ସ୍ୱରୂପରେ ପୂଜା କରୁଛେ। ଆମେ ସେଥିରେ ବଳି ଦେଉଛେ। ଲେମ୍ବୁକୁ ଚକା ତଳେ ରଖି ଡ୍ରାଇଭିଂ ସିଟ୍ରେ ବସି ଆପଣ ଯେଉଁ ଫଟଉଛନ୍ତି, ସେ କ'ଣ ହେଉଛି ନା ଲେମ୍ବୁ ବଳି ଦିଆହେଉଛି। ନରମୁଣ୍ଡ ପରି ଲେମ୍ବୁ ବଳି ଦିଆଗଲା। ହେ କାଳିକା ମା, ଏଇ ବଳିକି ଗ୍ରହଣ କର ପ୍ରତୀକାତ୍ମକ ଭାବରେ, ଆଉ ତୁମେ ଆମକୁ ସୁରକ୍ଷିତ କର। ଆଚ୍ଛା, ଏତେ କଥା କହିଲ, ମାଙ୍କୁ ପୂଜା କଲ, ମହତ୍ଵ ବୁଝିଲନି। ଖାଲି ଗାଡ଼ି ଦୁହାଦୁହି କରିଦେଇକିରି ନେଇକିରି ବଡ଼ ପୂଜା କରି ଭୋଗରାଗ କରି ସେଥିରେ ଶଙ୍ଖା ଆଉ କ'ଣ ଚୁଡ଼ିକି ଶାଢ଼ୀ ବାନ୍ଧି ଦେଇକି ଆଇଲ, ତାପରେ ସାଙ୍ଗସାଥି ହେଇକି ବସିକି ଢୋଲେ ପିଇଲ। ଆରେ ଢୋଲେ ପିଇକିରି ଯିଏ ମା କୋଳରେ ବସିବ, ମା କ'ଣ ପୁଅ ହେଲେ ବି ତାକୁ କୋଳରେ ବସିବ, ଫୋପାଡ଼ି ଦେବ ନା ଆଉ। ନିଶାସକ୍ତ ହେଇ ମଦ୍ୟପାନ କରି ଗାଡ଼ି ଚଲେଇ କେଉଁ ଖୁଣ୍ଟରେ, କେଉଁ ଖୁମ୍ବେରେ, କେଉଁ ଗଛରେ ପିଟିଲ, କ'ଣ ହେଲା? ମାଂସର ପିଣ୍ଡୁଳା ହେଇଗଲ ଗାଡ଼ି ଭିତରେ। ରକ୍ତ କିଏ ପିଇଲା? ସେ ମାଂସ କିଏ ଖାଇଲା? ସେଇ କାଳୀ ରୂପରେ ଗାଡ଼ି ଖାଇଲା। ଏ ଉଦାହରଣଟି ଆପଣଙ୍କୁ କେମିତି ଲାଗିଲା? ମୋର ବିଚାର ଏହା ହିଁ ସତ୍ୟ। ଏଇଭଳି ରୂପରେ କାଳିକା ଆଉ ଯୋଗିନୀମାନେ ନର ମାଂସ ନର ରକ୍ତ ଖାଇବେ। ଭୈରବୀ ଡାକ ଦେବ ଲୋ ବଉଳ, ଜାଣ ଅଳପ ଦିନେ।
ଜାଣ ଏ ଅଳପ ଦିନ ଲୋ ବଉଳ, ଜାଣ ଏ ଅଳପ ଦିନ।
ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ।
ଦେଖିବୁ ଦୁଇ ନୟନେ ଲୋ ବଉଳ, ଦେଖିବୁ ଦୁଇ ନୟନେ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। କହିଲେ, ମୁଁ ଯାହା କହୁଛି ବାବୁ ମାନେ, ଏଗୁଡ଼ାକ ମିଛ ହବ ନାହିଁ। ତମର ନିଜର ଆଖିରେ ତମେ ଦେଖିବ, ଏକଥା ସତ ହବ। ଭୈରବୀ ଡାକ ଦେବେ। ଆଉ କ'ଣ କହିଲେ? ଆକାଶୁ ବଜ୍ର ପଡ଼ିବ ଲୋ ବଉଳ, ଜାଳିଦେବ ଭୂମଣ୍ଡଳ।
ମିଛ ହେଇଛି? ମିଛ ହେଇଛି? ଗାଈ ଚରେଇବାକୁ ଯାଇଛନ୍ତି ପିଲାମାନେ, ପିଲାମାନଙ୍କ ସହିତ ଅନେକ ଗାଈ ଗୋରୁ ବଜ୍ରପାତରେ ପୋଡ଼ି ହେଇ ମରିଯାଉଛନ୍ତି। ବିଲକୁ ଚାଷ କରିବାକୁ ଯାଇଥିବା ଚାଷୀ ପୁଅଟିଏ ଆଉ ସୁରକ୍ଷିତ ନାହିଁ, କାରଣ ଚାଷ ବିଲର ଚାରିପାଖରେ ଥିବା ତାଳ ଗଛ ଆଉ ନାହିଁ। ତାଳ ଗଛ, ନଡ଼ିଆ ଗଛ ବଜ୍ରପାତକୁ ସହି ଆମକୁ ସୁରକ୍ଷିତ କରୁଥିଲେ। ଏବେ କିନ୍ତୁ ବଜ୍ରପାତ ସିଧାସଳଖ ଆସି ଆମରି ଉପରେ ପଡ଼ୁଛି। ଶୁଖିଲାରେ ବଜ୍ରପାତ, ମେଘ ନାହିଁ, ବଉଦ ନାହିଁ, ଘଡ଼ଘଡ଼ ଘଡ଼ଘଡ଼ ଚଡ଼ଚଡ଼ ଏଡ଼େ ଜୋରରେ ମାରୁଛି, ଘର କାନ୍ଥ ବି ଫାଟି ଯାଉଛି ଶବ୍ଦରେ, ଅନେକ ଲୋକ କାଲା ହେଇଯାଉଛନ୍ତି। ବଡ଼ ବଡ଼ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ପୋଡ଼ି ଜଳି ଧ୍ୱଂସ ହେଇଯାଉଛି। ଆକାଶୁ ବଜ୍ର ପଡ଼ିବ ଲୋ ବଉଳ, ଜାଳିଦେବ ଭୂମଣ୍ଡଳ। ଆଉ କ'ଣ କହିଲେ? ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ ଯେ ଅନଳ। ଘଟଣା ଘଟି ସାରିଛି। ରତ୍ନ ଚାନ୍ଦୁଆରେ ଅଗ୍ନି ସଂଯୋଗର କଥା ଦୁର୍ଭାଗ୍ୟବଶତଃ ତାହା ଘଟିଛି। ଯାହା ଲେଖା ହେଇଛି ଛତିଆବଟ ଗୋସେଇଁ ମହାପୁରୁଷ ହାଡ଼ିଦାସଙ୍କର ସୁନ୍ଦର ମାଳିକାରେ ନିଶ୍ଚୟ ଘଟିଛି। ମଣିଷ ତାର ଅଧର୍ମୀୟ ଆଚରଣ ଦ୍ୱାରା ଧର୍ମକୁ ଏତେ ଆଘାତ ଦେବ, ଦିନ ରାତି ଏକାକାର ହେଇଯିବ। ଦିନ ଆସିବ 7 ଦିନ ଖାଲି ରାତି ରାତି ଆଉ ରାତି, ଦିନ ଆଉ ହେବନି। ସମସ୍ତେ ବ୍ୟାକୁଳ ହେଇଯିବେ। ଦିନଟା ଆମକୁ କର୍ମଚଞ୍ଚଳ କରେ, ରାତିଟା ଆମକୁ ଟିକେ ବିଶ୍ରାମ ଦିଏ। ରାତିରେ ରାତ୍ରିଚର ଜୀବମାନେ ସେମାନେ ଚଳଚଞ୍ଚଳ ହେଇଯିବେ, ତାଙ୍କୁ ଭାରି ସୁଖ ମିଳିବ, ମାଡ଼ିଯିବେ, ମାତିଯିବେ, ଶ୍ୱାନ ଶୃଗାଳ ଘରେ ପଶିଯିବେ। ଜଙ୍ଗଲର ଜାଙ୍ଗଲିକ ସ୍ଥିତି ଚତୁର୍ଦିଗରେ ଉତ୍ପତ୍ତି ହେଇଯିବ। ଏ ଭୟଙ୍କର ପରିବେଶର ଭୟଙ୍କର ଚିତ୍ର ମନକୁ ବିଭୀଷିକାମୟ କରିବାରୁ ଶିଷ୍ୟମାନେ ହାହାକାର କରି ଉଠିଲେ। କହିଲେ, ହେ ଗୋସ୍ୱାମୀ, ହେ ଗୋସେଇଁ, ହେ ଗୁରୁଦେବ, ଆମକୁ ଟିକେ ରକ୍ଷା କର। ଛତିଆବଟ ଗୋସେଇଁ ହସିଲେ, କହିଲେ, ଶୁଣ ଶୁଣ ଶୁଣ, କ'ଣ କ'ଣ ବୃତ୍ତାନ୍ତ ମୁଁ ତୁମକୁ କହିଯାଉଛି, ଆଉ ତାର ଉପାୟ ମଧ୍ୟ ତୁମେମାନେ ସ୍ମରଣ ରଖିବ। ସିଧାସଳଖ ମହାପୁରୁଷ ଭକ୍ତମାନଙ୍କୁ ଚେତାବନୀ ଦେଇଦେଲେ ଆଉ କହିଲେ, ଶୁଣ, ଗ୍ରାମ ହେବ ମୋଡ଼ା ଭୂଇଁଲ ବଉଳ, ଯୋଗିନୀ ଗଣ ଯିବେ ହେରି, ଯୋଗିନୀ ଗଣ ଯିବେ
ଘେରିଲୋ ବଉଳ, ଯୋଗିନୀ ଗଣ ଯିବେ ଘେରି।
ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତଶିରୀ,
ଦେଶ ହେବ ହତ ଶିରିଲୋ ବଉଳ, ଦେଶ ହେବ ହତ ଶିରି।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। କହିଲେ, ଅଞ୍ଚଳେ ଅଞ୍ଚଳେ, ଗ୍ରାମେ ଗ୍ରାମେ, ସହରେ ସହରେ, ନବରେ ନବରେ, ଠାବେ ଠାବେ ଏଇ କଥା ଚାଲିବ। ଯୋଗିନୀଗଣ ହାଡ଼ ମାଂସ ଚୋବେଇବେ। ଆପଣମାନେ ରାସ୍ତାରେ ଯାଉଥିବେ ଆଜ୍ଞା, ବିଭିନ୍ନ ପ୍ରକାର ଜନ୍ତୁଙ୍କୁ ମାରି ଟାଙ୍ଗିଥିବେ, କେଉଁଠି ପକୋଡ଼ା କେଉଁଠି ମକୋଡ଼ା ନାଇଁ, ବିଭିନ୍ନ ପ୍ରକାରର ପାନୀୟକୁ ଖାଇ ମଣିଷ ଆଜି ବର୍ବର ରାକ୍ଷସ ଭଳି ହେଉଛି। ଦିନେ ସେଇ ମଣିଷର ମାଂସକୁ ଯୋଗିନୀମାନେ ଖାଇବେ। ମଣିଷ ଯାହା କରୁଛି ତାର ପ୍ରତିଫଳ ପାଇବ। ମହାପୁରୁଷ ନିଜର ସୁନ୍ଦର ଦିବ୍ୟ ଦୃଷ୍ଟିରେ ଭବିଷ୍ୟତକୁ ଦେଖି ମାଳିକାରେ ଲେଖୁଛନ୍ତି। ଭକ୍ତମାନେ ହାହାକାର କରି ଉଠିଲେ, ମହାପ୍ରଭୁ କ'ଣ ଇଏ କହୁଛନ୍ତି ଆପଣ? ସତରେ କଳିକାଳରେ ଏମିତି ଘଟିବ? ଆମମାନଙ୍କ ଜୀବନର ଏତେ ଦୁଃଖ ଏତେ କଷ୍ଟ ଆମକୁ ଅପେକ୍ଷା କରିଛି? ମହାପୁରୁଷ କହିଲେ, ଶୁଣ ଶୁଣ, ତମେମାନେ ଯଦି ସତରେ ଉଦ୍ଧାର ପାଇବାକୁ ଚାହୁଁଛ ତାହେଲେ ବାଟ ଅଛି। ବାଟ କ'ଣ? ଆପଣମାନେ ଦେଖନ୍ତୁ, ବିଚାର କରନ୍ତୁ। କୈବର୍ତ୍ତଟିଏ ନଦୀ ମଧ୍ୟରେ ପ୍ରବେଶ କଲା, ହାତରେ ଗୋଟିଏ ଜାଲ ଧରିଛି, ଜାଲଟାକୁ ଫିଙ୍ଗିଦେଲା। ଛୋଟ ମାଛ ବଡ଼ ମାଛ ଯିଏ ବି ଥିଲେ ଜାଲରେ ପଡ଼ିଗଲେ। କିଛି ଚତୁର ମାଛ ଥିଲେ, ଜାଲ ପଡ଼ିବା ନ ପଡ଼ିବା ପୂର୍ବରୁ ଚଟକିନା କୈବର୍ତ୍ତର ପାଦ ଆଡ଼କୁ ପହଁରିକିରି ପଳେଇ ଆସିଲେ, ଆଉ ଜାଲରେ ପଡ଼ିଲେ ନାହିଁ। କୈବର୍ତ୍ତ ହେଉଛି ସେଇ ମହାକାଳ, କୈବର୍ତ୍ତ ହେଉଛନ୍ତି ସେଇ ଯୋଗିନୀ, ଡାକିନୀ, ସାକିନୀ, ଦୁର୍ଗା, କରାଳି, କାଳୀ। ଆଉ ସେ ଜାଲ ହେଉଛି ଏ କଳି କାଳର ବିଷୟାସକ୍ତ ଜାଲ। ମୁକୁଳିବା ପାଇଁ କ'ଣ ଦରକାର ନା ତାଙ୍କ ପାଦକୁ ଧରିଦିଅ।
ଯେଉଁମାନେ ଭଗବତ ପଦ, ଭଗବାନଙ୍କର ପାଦକୁ ଧରି ପକେଇଲେ, ସିଏ କାହିଁକି ଜାଲରେ ପଡ଼ିବେ? ବଡ଼ ସୁନ୍ଦର ପ୍ରବଚନ, ବଡ଼ ସୁନ୍ଦର କଥା, ବଡ଼ ସୁନ୍ଦର ଭାବ ଭଗବାନଙ୍କର ସଂଗ୍ରହ କଲେ ଶିଷ୍ୟ ଭକ୍ତମାନେ। ଗହ ଗହ ନାଦରେ ଶୁଣାଗଲା, ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। ସମସ୍ତେ ମନେ ମନେ ବିଚାର କରୁଛନ୍ତି। ଆଉ କହିଲେ ମହାପୁରୁଷ, ବୁଲିବ ଯମକ ତୁରିଲୋ ବଉଳ, ଏତ ଅଟଇ ପ୍ରମାଣ।
ଏ ତଟଇ ପ୍ରମାଣ ଲୋ ବଉଳ, ଏ ତଟଇ ପ୍ରମାଣ।
ଖଣ୍ଡାଧାର ମୁଖୁ ଯେବା ଉତୁରିବ, କୂଳକୁ ହେବ ବିହନ।
କୂଳକୁ ହେବ ବିହନ ଲୋ ବଉଳ, କୂଳକୁ ହେବ ବିହନ।
ବୋଲେ ସିଏ ଶ୍ରୀ ହରିଦାସ ମହାପୁରୁଷଙ୍କର। କହିଲେ ଯେଉଁମାନେ ଖଣ୍ଡାଧାର ମୁହଁରୁ ବଞ୍ଚିଯିବେ, ଦଣ୍ଡରୁ ଯେଉଁମାନେ ଉଦ୍ଧାର ପାଇଯିବେ, ସେଇମାନେ ଭବିଷ୍ୟତର ବିହନ ହେବେ। ବିଚାର କର, ଆମେ ଖଣ୍ଡାଧାରରେ ବେକ ଦେବା ନା ନାଇଁ ଭବିଷ୍ୟତ ପାଇଁ ବିହନ ହେବା? ଧର୍ମକୁ ଧର, ଭଗବାନଙ୍କର ପାଦକୁ ଧର, ଭଗବାନଙ୍କର ନାମକୁ ଧର। ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ବ୍ୟାଧି। ଏ ଯେଉଁ ରୋଗ ଲାଗିଯାଇଛି ଆମକୁ, ଏଇ ଯେଉଁ ବ୍ୟାଧି ଆମକୁ ଲାଗିଯାଇଛି ଭବ ରୋଗ, ତାର ବିନାଶ କେମିତି ହେବ? ନାମ ଘୋଷ, ନାମ ଘୋଷିଲେ ସର୍ବସିଦ୍ଧି। ମହାପୁରୁଷ ହରିଦାସ ଛତିଆ ବଟ ତଳୁ ଥାଇ ଆଜ୍ଞା କରୁଛନ୍ତି ଯେ ଶୁଣ, ଆଉ ବେଶୀ ଦିନ ନାହିଁ। ଏ ଯନ୍ତ୍ରଣା, ଏ ଯେଉଁ ଛନ୍ଦ କପଟ, ଏ ଯେଉଁ ମାୟାରେ ତୁମେ ପଡ଼ିଛ ଆଉ ଅନ୍ୟକୁ ପକଉଛ, ଆଉ ବେଶୀ ଦିନ ନାହିଁ। ଆଉ ବେଶୀ କାଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି, ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣେ ହୋଇଛି ଲେଖା।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଆଉ ବେଶୀ କାଳ ନାହିଁ, ଏଇ ନିକଟରେ ନିଶ୍ଚିତ ଭେଟ ହେବ। କାହିଁକି? ପଞ୍ଚସଖା ମାନେ ଧରାଧାମକୁ ଆସିବେ, ଭଗବାନ ଯେହେତୁ ପ୍ରକଟ ହେବେ, ଭଗବାନଙ୍କ ସହିତ ଲୀଳା ପ୍ରକଟ କରିବେ। ଭଗବାନଙ୍କ ସହିତ ଲୀଳା ପ୍ରକଟ କରିବା ନ୍ୟାୟରେ ନିଜର ଭକ୍ତମାନଙ୍କୁ ଉଦ୍ଧାର କରିବେ। ଯେଉଁମାନେ ଛତିଆ ବଟକୁ ଲୟ ଲଗେଇଛନ୍ତି ସେମାନେ ଉଦ୍ଧାର ପାଇବେ। ଛତିଆ ବଟ ମୂଳେ ସମାଧିସ୍ଥ ହେଇ ମହାପୁରୁଷ ହରିଦାସ ଜପ କରି ଚାଲିଛନ୍ତି, ନିରବଚ୍ଛିନ୍ନ ଭାବରେ ଭଗବାନଙ୍କୁ ଚାହିଁ ଅପେକ୍ଷା କରି ରହିଛନ୍ତି। ଆଉ କହୁଛନ୍ତି ଆଉ ବେଶୀ ବେଳ ନାହିଁ। ଆଉ କ'ଣ କହିଲେ? କଳଙ୍କି ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିଣ, କୃଷ୍ଣ ବଳରାମ ଶୂନ୍ୟରେ କରିବେ ରଡ଼ି।
ମ୍ଳେଚ୍ଛ ସଂହାରିଣ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ହରିଦାସ ମହାପୁରୁଷଙ୍କର। କହିଲେ ସେଇଠୁ ପ୍ରକଟ ହେବେ ମହାପ୍ରଭୁ ସ୍ୱୟଂ ବଡ଼ ଠାକୁର ବଳଦେବ ଧବଳମଣି, ତାଙ୍କର ଘୋଡ଼ାଟି ହେଉଛି କଳା ଘୋଡ଼ା। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଗମ କଳ୍ପତରୁ କୃଷ୍ଣବର୍ଣ୍ଣ କାଳିଆ ଠାକୁର, ତାଙ୍କର ଧଳା ଘୋଡ଼ା, ହାତରେ ରହିବ 12 ହାତ ଖଣ୍ଡା। ମହାପ୍ରଭୁ ମେଦିନୀକୁ ପ୍ରକମ୍ପିତ କରି ଦୁଇ ଭାଇ ବାହାରିବେ। କ'ଣ କରିବେ? ମ୍ଳେଚ୍ଛ ସଂହାର କରିବା ପାଇଁ। ମ୍ଳେଚ୍ଛ ଶବ୍ଦର ଅର୍ଥ କ'ଣ? ମ୍ଳେଚ୍ଛ ଶବ୍ଦର ଅର୍ଥ କୌଣସି ଜାତି ବିଶେଷ ନୁହେଁ। ମ୍ଳେଚ୍ଛ ଶବ୍ଦର ଅର୍ଥ ହେଉଛି ସେହି କର୍ମ ବିଶେଷ ମଣିଷ ଯେଉଁମାନେ ସତ୍କର୍ମ କରନ୍ତି ନାହିଁ, ଅସତକର୍ମକୁ ଜୀବନର ଧର୍ମ ବୋଲି ଭାବନ୍ତି, ସବୁ ଜାଣିଥାନ୍ତି କିନ୍ତୁ ଅନ୍ୟକୁ ଠକି ଦେଇକିରି ନିଜକୁ ଚାଲାକ ଚତୁର ବୋଲି ପ୍ରମାଣ କରନ୍ତି। ସେଇ ଠକମାନଙ୍କୁ ଖୋଜି ଖୋଜି ଗୋଟି ଗୋଟି କରି ବିନାଶ କରିବେ ମୋର କାଳିଆ ସାଆନ୍ତ। ଆଉ ବେଶୀ ଦିନ ନାହିଁ, ପଞ୍ଚସଖାମାନେ ପ୍ରକଟ ହେବେ, ଭଗବାନ ପ୍ରକଟ ହେବେ। ଭଗବାନ ସ୍ୱୟଂ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି କଳ୍କି ଅବତାର ନେଇ ଘୁରି ବୁଲିବେ, ସଂହାର କରିବେ ମ୍ଳେଚ୍ଛମାନଙ୍କୁ, ଯେଉଁମାନେ ଅପକର୍ମ କରୁଥିବେ, ଯେଉଁମାନେ ଅସତ୍କର୍ମ କରୁଥିବେ, ସତ୍ ମାର୍ଗରେ ନଥିବେ, ସେମାନଙ୍କର ସଂହାର ହେବାଟା ଥୟ। ଆଉ ଯିଏ ଭଗବତ ନାମ ଭଗବତ ପଦକୁ ଧରିଥିବ, ଯିଏ ଗୁରୁନାମକୁ ଧ୍ୟାଉଥିବ ନା, ସେମାନେ ବିହନ ହେବେ ଆଗାମୀ ସମୟ ପାଇଁ। ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କଲମ କଲେ ନିଜସ୍ୱ ମାଳିକା ଗ୍ରନ୍ଥରେ। ସେହିଠାରୁ ସତ୍ୟ କଳି ବହୁଳ ଦେଖିବୁ ବେନି ନୟନେ, ଗର୍ବୀ ଲୋକମାନେ ଟାହି କରୁଥିବେ,
ଗର୍ବୀ ଲୋକମାନେ ଟାହି କରୁଥିବେ,
ଆଉ ଗର୍ବୀ ଲୋକମାନେ ଟାହି କରୁଥିବେ,
ଗର୍ବୀ ଲୋକମାନେ ଟାହି କରୁଥିବେ।
ଏକଥା ଶୁଣି ଶ୍ରବଣେ ଜୟ
ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ମନ ମଧ୍ୟରେ ଅନେକ ଗର୍ବ ଲୋକମାନଙ୍କର, ମୁଁ ବହୁତ ଜାଣିଛି, ବହୁତ ପଢ଼ିଛି, ବହୁତ ବୁଝିଛି, ମୁଁ ବହୁତ ବଡ଼ ବୈଜ୍ଞାନିକ, ମୁଁ ବହୁତ ବଡ଼ ବୈମାନିକ, ମୁଁ ବହୁତ ବହୁତ ବହୁତ। ସେଥିପାଇଁ ସେମାନେ ମାଳିକା ବଚନକୁ ଟାହି କରିବେ। ହଁ, କିଏ ଗୋଟା କ'ଣ ଲେଖିଦେଲା, ଇଏ ବସି ତାକୁ କହୁଛନ୍ତି, ଗାଉଛନ୍ତି, ଏଥିରେ ସତ ବୋଲି କିଛି ନାହିଁ। କିନ୍ତୁ ମହାପୁରୁଷ ହାଡ଼ିଦାସ ଛତ୍ରେ ଛତ୍ରେ ପ୍ରମାଣ ଦେଇ କହିଲେ, ଯେଉଁଦିନ ମହାପ୍ରଭୁଙ୍କର ପ୍ରାକଟ୍ୟ ଲୀଳା ହେବ ସେଇଦିନ କଳି ସରିବ, ଅଧର୍ମର ବିନାଶ, ଧର୍ମର ସ୍ଥାପନା ହେବ, ମ୍ଳେଚ୍ଛର ସଂହାର ହେଇଗଲା, ଆଉ ସତ୍ୟଯୁଗ ପାଇଁ ବିହନ ରହିଗଲେ। ଶୁଣ ଆଉ ମନେ ରଖ, କ'ଣ ହବ ନା ସତ୍ୟ ଯୁଗ ପ୍ରତିଷ୍ଠା ହେବା ପାଇଁ ଆଉ ବେଶୀ ଦିନ ନାହିଁ। ଏଇ ତ ସତ୍ୟ ଆସିବ ଆସିବ ହେଲାଣି, ପ୍ରସ୍ତୁତ ହେଇଯାଅ, ସତ୍ୟ ପଥେ ଚାଲ, ଭଗବାନଙ୍କୁ ପ୍ରାର୍ଥନା କର, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ। ହେ ମହାପ୍ରଭୁ, ଭସାଅ ପ୍ରାଣ ମୋର ତବ ପ୍ରେମ ସ୍ରୋତେ, ନେଇ ଚାଲ, ନେଇ ଚାଲ, ନେଇ ଚାଲ ମୋତେ ତୁମର ପ୍ରେମ ରାସ୍ତାରେ, ତୁମର ନାମର ରାସ୍ତାରେ। ଶେଷରେ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷ ନିଜସ୍ୱ ମାଳିକା ଗ୍ରନ୍ଥରେ କହିଲେ, ଏ ପାପ ସଂସାରୁ ଯେବେ ତରି ଯିବ, ଭଜ ହରେ କୃଷ୍ଣ ନାମ।
ଭଜ ହରେ କୃଷ୍ଣ ନାମ ହୋ ସୁଜନେ, ଭଜ ହରେ କୃଷ୍ଣ ନାମ।
ପିଲା ହାଡ଼ିଦାସ ଲେଖିଲା ଏ ପଦ, ସୁମରି ପ୍ରଭୁଙ୍କ ନାମ।
ସୁମରି ପ୍ରଭୁଙ୍କ ନାମ ହୋ ସୁଜନେ, ସୁମରି ପ୍ରଭୁଙ୍କ ନାମ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର। ନିଜର ଇଷ୍ଟଙ୍କୁ ସ୍ମରଣ କରି ମହାପୁରୁଷ ହାଡ଼ିଦାସ ସୁନ୍ଦର ଭାବ ନେଇ ଛତିଆ ବଟମୂଳେ ବସି ଆଦେଶ ଦେଲେ, ଉପଦେଶ ଦେଲେ, କହିଲେ ଶୁଣରେ ବାବୁ, ପ୍ରଭୁଙ୍କର ନାମ ସ୍ମରଣ ହିଁ କଳିକାଳରେ ଏକମାତ୍ର ଆଶ୍ରୟ। ହରେ କୃଷ୍ଣ ହରେ ରାମ ନାମକୁ ଜପ କରୁଥା। ଦୁଇବାର ପ୍ରଭୁଙ୍କର ନାମ ସ୍ମରଣ ସହ ଆଜିର ବାଣୀକୁ ବିଶ୍ରାମ। ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ,
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ,
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ।
ବୋଲିଏ ଶ୍ରୀ ଶ୍ରୀ ହାଡ଼ିଦାସ ମହାପୁରୁଷଙ୍କର।